DJ Swayam ୟା ୟା। ମୁଁ କରୋନା କଳାକାର କହିବାକୁ ଗଲେ ଖାଲି ଗୋଟେ ସିନ୍ ବାହାରି 5000 ଟଙ୍କା ଦେଇ ଶିଖିଲି। ଯଦି ଆର୍ମି ଫାର୍ମିରେ ଚାକିରି କରିଥାନ୍ତି, ମରିଥିଲେ ଚିନ୍ତାନ୍ତି।
ପ୍ରିୟ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହେଉଥିବା ନୂଆ ଯୁବ ଖଳନାୟକ, ଉଦୀୟମାନ ଯୁବ ଖଳନାୟକ ଖିତିଶ ଭାଇ, ଆଜି ଆମେ ତାଙ୍କୁ ପାଇଛେ ଆମ ଗହଣରେ। ଆଜି ଟିକିଏ ସ୍ୱଳ୍ପ ସମୟ ଭିତରେ ତାଙ୍କ ହାତରେ କଥାବାର୍ତ୍ତା ହେବା। ଖିତିଶ ଭାଇ, ଆପଣଙ୍କୁ ଯାତ୍ରା ଲିଙ୍କି ସ୍ୱାଗତ। କେମିତି ଆପଣ ଆଜି ଯାତ୍ରାରେ ଆଜି କେମିତି ଆପଣ?
ବହୁତ ଭଲ ଅଛି।
ଭଲ ଅଛନ୍ତି ଆପଣ? ଆପଣଙ୍କ ପରିଚୟ ଟିକେ ଆମକୁ।
ଆଉ ମୋ ନାଁ ଖିତିଶ ନାୟକ। ଆଉ ମୁଁ ଏ ବର୍ଷ ତୁଳସୀ ଗଣନାଟ୍ୟ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଖଳନାୟକ ନେଗେଟିଭ୍ ଚରିତ୍ରରେ ଅଛି। ବାବୁ ମୋତେ ସୁଯୋଗ ଦେଇଛନ୍ତି। ଆଉ 3 ବର୍ଷ କ୍ୟାରିୟର ଭିତରେ ସବୁ ଭଲ ଭଲ ପାର୍ଟିରେ କାମ କରିଛି। ଏ ବର୍ଷ ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ପିୟୁଷ ଭାଇ ସହିତ କାମ କରୁଛି। ମାନେ ତାଙ୍କୁ ଦେଖିକି ମୁଁ ଯାତ୍ରାକୁ ଆସିଛୁ। କାହ୍ନା ଭାଇ ସିଏ ଦୁଇ ଜଣ ଯେ ନେଗେଟିଭ୍ ଚରିତ୍ର, ତାଙ୍କୁ ଦେଖି ନେଗେଟିଭ୍ ଚରିତ୍ର, ଭାଗ୍ୟ ତାଙ୍କ ସହିତ ମୁଁ ରୋଲ୍ କରୁଛି। ହିରୋର କ'ଣ କହିଲ, ମିଠା ଭଏସ୍ ଦରକାର, ବାନ୍ଧି ରଖିବା ଦରକାର। ମାନେ ଗୋଟିଏ ପଞ୍ଜୁରୀ ଭିତରେ ପୁରା ଚାପେଇକି ଯେମିତି ରହେ ପାରାଟା, ସେଭଳିଆ ରହିବୁ। ଭିଲିଆନ କିନ୍ତୁ ଖେଳିବୁ। ଆଉ ମୋ ଦ୍ୱାରା ପ୍ୟାଥେଟିକ୍ ଟିକେ ହେଇପାରିବନି, ଚେଷ୍ଟା କରୁଛି। ମୁଁ ଦେଖୁଛି ପିୟୁଷ ଭାଇ ବି ନେଗେଟିଭରୁ ପଜିଟିଭ୍ କରୁଛନ୍ତି, ଭଲ କରୁଛନ୍ତି, କାହ୍ନା ଭାଇ କରୁଛନ୍ତି, ଶିଖୁଛି। କିନ୍ତୁ ମୁଣ୍ଡରେ ପଶିଯାଇଛି ଯେ ନା, ମୁଁ ନେଗେଟିଭ୍ ହିଁ କରିବି କରିବି, ଚାଲିଛି ନିଶା।
ଯୁବ ଖଳନାୟକ ହିସାବରେ ଆପଣ ଯେତେବେଳେ ଷ୍ଟେଜକୁ ଆସୁଛନ୍ତି, ଲୋକମାନଙ୍କ ଭିତରେ ଗୋଟେ ମାହୋଲ ସୃଷ୍ଟି ହେଉଛି। ଦର୍ଶକମାନଙ୍କୁ ଆପଣଙ୍କ ନଜର ଆପଣ କେମିତି ଦେଖନ୍ତି?
ହଁ, ଭଲ। ଦର୍ଶକଙ୍କ ଆଶୀର୍ବାଦ ଅଛି, ତାଳି ଅଛି, ଗାଳି ବି ଅଛି। ଯଦି ତାଳି ନେଇପାରୁଛି, ଗାଳିଟା କାହିଁ ନେବିନି? ତାପରେ ନୂଆ ନୂଆ କ୍ୟାରିୟର, ବହୁତ କିଛି ଶିଖିବାର ଅଛି, ଆରମ୍ଭ ଶିଖିବାର ଅଛି। ତଥାପି ଭଲ, ଦର୍ଶକଙ୍କ ରେସ୍ପନ୍ସ ଭଲ ଅଛି ଆଉ ଲାଗୁଛି। କିନ୍ତୁ 100% ମୋତେ ଭଲ ଲାଗୁନି। କାହିଁକି କହିଲ, ମୁଁ ସେ ଲେବୁଲକୁ ଯାଇନି। କିନ୍ତୁ ଯେତିକି 10% କରୁଛି, ଲୋକଙ୍କ ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ଲୋକ ସକାଳୁ କହୁଛନ୍ତି ନା ହେଉଛି, ଆଗକୁ ହେବ, ଚାଲିଛି।
ଆଜି ଯେଉଁ ନାଟକଟି ଏଠି ଉପସ୍ଥାପିତ ହେଇଛି, ଟିକେ ସେଇ ବିଷୟରେ କହିବେ, ଆଉ ଗୋଟେ ଡାଇଲଗ୍ ଆପଣଙ୍କର ନିଶ୍ଚିନ୍ତ ଆଜିର ନାଟକ ପାଇଁ।
ଆଜି ନାଟକ ହେଉଛି ସବୁଠୁ ବେଷ୍ଟ ନାଟକ ଆମ ପାର୍ଟିର। ଫାଷ୍ଟ ନାଇଟ୍ ହେଉଛି ସୁନ୍ଦରୀଙ୍କ ହସ ଦେଖିବା ଆଶା। 3 ବର୍ଷ ହେଲା ଚାଲିଛି। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ସାର୍ଙ୍କ ନାଟକ, ରଚିତ ନିର୍ଦ୍ଦେଶନା ନାଟକ ଏବଂ 3 ବର୍ଷ ନାଟକ। ଏ ଯେହେତୁ ନାଟକ ମାନେ ନମ୍ବର 1 ନାଟକ କହିଲେ ହେବ। ମୋର ନେଗେଟିଭ୍ ଚରିତ୍ର, ଗୋଟେ ମ୍ୟାନେଜର ପୋଷ୍ଟ କ୍ୟାରେକ୍ଟର ପ୍ଲେ କରୁଛି। ଆଉ ତା ବିଷୟରେ ଡାଇଲଗ୍ ଗୋଟେ କହିବି। ଡାଇଲଗ୍ ସେମିତି କିଛି ତ ମାନିଆ ଫାନିଆ ଏଥିରେ ନାହିଁ, ନର୍ମାଲ ଗୋଟେ ନେଗେଟିଭ୍ ଚରିତ୍ର। भगवान पहले देखता है, फिर सोचता है, बाद में कुछ करता है। जब देता है ना, पूरा छप्पर फाड़ के देता है। Thank you Mister Kanti Sen, thank you. ମୁଁ ଦିନେ ଖାଲି ଏଇ ସୁଯୋଗକୁ ଅପେକ୍ଷା କରିଥିଲି, କେଉଁଦିନ ସେ ଚାନ୍ସଟା ମୋ ହାତ ମୁଠାକୁ ଆସିବ। ସାର୍ ଦିନେ ମୋତେ ଅର୍ଡ଼ର କରିଥିଲେ, ଆଉ ମୋ ସାର୍ ଏ ଅର୍ଡ଼ର କରିବି। What a opportunity! सब किस्मत का खेल है।
ଖିତିଶ ଭାଇ, ଆଉ କିଛି ପଚାରିବାକୁ ଚାହିଁବି। ଯାତ୍ରାରେ ଯେତେବେଳେ ଆସିଲେ, ବା କ୍ୟାରିୟର ଆସିଲେ ନା କାହାଠୁ ଇନ୍ସପାୟାର ହେଇକି ଆସିଲେ?
ଯାତ୍ରା ଆମ ଗାଁ ନାଁ ହେଉଛି ବ୍ରାହ୍ମଣୀ କଳା। ଆମ ଗାଁରେ ପ୍ରତ୍ୟେକ ଘରେ ଘରେ କଳାକାର ଅଛନ୍ତି, ମାନେ କଳାକାର ମାନେ ସବୁ କଳାକାର, କିଏ ପାଲା, ଦାସକାଠିଆ ସବୁଥିରେ ଅଛନ୍ତି। ମୋ ଜେଜେ ବି ଯାତ୍ରା ଆର୍ଟିଷ୍ଟ, ମାନେ ଆମର ଯାତ୍ରା ପାର୍ଟି ଥିଲା, ମାନେ ଆମ ସେ ଯେଉଁ ନାୟକର ମହାଜନ ଘର, ଆମର ସେ ବଡ଼ ଜେଜେ ଘର ପାର୍ଟି ଥିଲା ତାରିଣୀ ଅପେରା। ମାନେ ପୂର୍ବ ଯେମିତି ରଘୁନାଥ ପଣ୍ଡା ସାର୍ଙ୍କର ଯେମିତି ପାର୍ଟି ଥିଲା, ସେତେବେଳେ ତାଙ୍କ ସହିତ କମ୍ପିଟିସନ୍ ବ୍ଲଡ଼ରେ ଅଛି। ମୋ ଅଜା ବି ରୋଲ୍ କରନ୍ତି। ଇଣ୍ଟରେଷ୍ଟ ଛୁଆବେଳୁ ଯାତ୍ରା ପ୍ରତି ଗୋଟେ ଅଲଗା ପ୍ରକାର ୱିକନେସ୍। ଦୁଇଟା ଏମ୍ ଥିଲା, ଗୋଟେ ହେଲା ପୋଲିସ ଚାକିରି, ଗୋଟେ ହେଲା ଇଏ ଅଭିନୟ କରିବି, ମାନେ ସିରିଏଲ୍ ହଉ, ଫିଲ୍ମ ହଉ, ଯେଉଁଥିରେ କରିବି। କିନ୍ତୁ ଯାତ୍ରା ପ୍ରତି ଗୋଟେ ଅଲଗା ୱିକନେସ୍। ଘରେ ପୁରା ସପୋର୍ଟେଡ଼। ଯେଉଁଠି ଯାତ୍ରା ପାଇଲା, ମାନେ ଛୁଆବେଳୁ କହଲା ବେଳୁ କିଏ ତ ବର ଦେଖିଲା ବେଳକୁ ସେତିକି ବେଳୁ ବାପା ନେଇକି ଯାଆନ୍ତି, ଯାତ୍ରା ଦେଖାନ୍ତି, ଆଣନ୍ତି। ଆଉ ତାପରେ ଯେତେବେଳେ ବଡ଼ ହେଲି, ପାଠ ପାଠ ପଢ଼ିବ କି କ'ଣ ଥିଲା, ସେତେବେଳେ ଯେଉଁଠି ପାଟି ପଡ଼େ, ବାପା ମୋତେ ବୋଉ ପାଖରେ ପଇସା ଦେଇଛି, ଯାତ୍ରା ଯିବ ମାନେ ପଇସା ଦିଅନ୍ତି, ଯାତ୍ରା ଦେଖେ। ପୁରା ଅଲଗା ପ୍ରକାର ଇଚ୍ଛା ଥିଲା। ପୋଲିସ ଇଣ୍ଟରଭ୍ୟୁ 3 ଥର 4 ଥର ଦେଲି, ଫାଇନାଲ୍ ସିଲେକ୍ସନ୍ କଟିଯାଏ। ମୋର ଟିକେ ନର୍ଭ ପ୍ରୋବ୍ଲେମ୍ ଅଛି, କଟିଗଲେ। କିନ୍ତୁ ନିଶାଟା ଇଆଡ଼େ ଅଛି, ଭଗବାନ ଲେଖିଛନ୍ତି ଯାତ୍ରାରେ ଆସିବି। ତାପରେ କ'ଣ କରିବି କ'ଣ କରିବି, ତପସ୍ୟା ଗୋଟେ ଇନଷ୍ଟିଚ୍ୟୁଟ୍ ଟିଟନ ସାର୍ କରିଥିଲେ, ସେଇଠୁ ମୁଁ ଦେଖିଲି, ମୁଁ ତପସ୍ୟା ଯାଇ ଶିଖୁଛନ୍ତି ପିଲା, ଶିଖିବି। ତା ପୂର୍ବରୁ ଜଣେ ଡ୍ରାମା କଲି। ଡ୍ରାମା କଲି କ'ଣ, ଗୋଟେ ସିନ୍ ବାହାରି 5000 ଟଙ୍କା ଦେଇ ଶିଖିଲି। ମାନେ ମୁଁ ରହିବାର ଅଛି ଡ୍ରାମା ଯାତ୍ରା କରି। ଘରେ ହେଲା କରୁନଥିଲେ, ମାନେ ଇଏ କ'ଣ ଯାଇ ଯାତ୍ରାରେ କରିବ, ପାଠ ସାଠ ପଢ଼ୁଥିଲା, ଇଏ କରିଥାନ୍ତା, ଇଏ କରିଥାନ୍ତା। ତାପରେ କ'ଣ କଲି, ଯାଇ ତପସ୍ୟା କଲି। ତପସ୍ୟାରେ 2 ମାସ ରହିଛି, ପଳେଇ ଆସିଲି। ଆସି ଗାଁରେ ପୁଣି ଆଉ ଗୋଟେ ଜାଗାରେ ଡ୍ରାମା ହେଲା, 3 ରାତି ଡ୍ରାମା କଲି, ସବୁଥିରେ ଗଲେ। ସେଠି ବି କମ୍ପିଟିସନ୍ ହେଲା, ପ୍ରାଇଜ୍ ପାଇଲି, ବେଷ୍ଟ ନେଗେଟିଭ୍। ତାପରେ ଜୋସ୍ଟା ବଢ଼ିଲା। ତାପରେ ଆଉ ବଡ଼ ପାଟିକି ନୂଆ ପିଲା, ଖାଲି ଚେହେରାଟା ଅଛି, ହଁ ପଳେଇବେ, କିନ୍ତୁ ସେ ସାହସଟା ମୋର ଆସୁନଥାଏ। ପାରିବି ନା ପାରିବିନି, ପାରିବି ନା ପାରିବିନି, କେଉଁଠି କ'ଣ କଲି, ଲାଷ୍ଟ ମୋମେଣ୍ଟର ଚିନ୍ତା କଲି ନା ଯିବି ଯାତ୍ରାକୁ। ଗଲି ବାଣେଶ୍ୱରୀ ଗଣନାଟ୍ୟ, ପ୍ରଥମ ମୋତେ ସୁଯୋଗ ଦେଲେ ବାଣେଶ୍ୱରୀ ଗଣନାଟ୍ୟ, ସେଇଠି ରହିଲି। ତା କରୋନା ବର୍ଷ ଯେଉଁ ବର୍ଷ ବନ୍ଦ ହେଲା ବାଣେଶ୍ୱରୀ, ବାଣେଶ୍ୱରରୁ ମଜା ଲାଗିଲା। ମାନେ କହିଲା ନା, ପ୍ରଥମ ତ ଟିକେ ଲାଗିଲା କ'ଣ ନା ପାରିବିନି ବୋଧେ। ତା କିନ୍ତୁ ଦଶ ତାଳି ଭଲ କହିଲେ ନା ନୂଆ ପିଲା ଆସି ଭଲ କରୁଛି। ତାପରେ ଇଚ୍ଛା ହେଲା ନା ମୁଁ ଏଥର ଯାତ୍ରା ପାରିବି। ତାପରେ ବଙ୍କିମ ସାର୍ ଆଉ ପ୍ରମୋଦ ସ୍ୱାଇଁ ଯେଉଁ ସୂର୍ଯ୍ୟ ମନ୍ଦିର ମାଲିକ ସାର୍ ମୋତେ ସୁଯୋଗ ଦେଲେ। ପୀୟୁଷ ଭାଇ ପଳେଇଲେ, ମୁଁ ତାଙ୍କ ଜାଗାରେ ଗଲି। ଭଗବାନ, ତାଙ୍କ ପୀୟୁଷ ଭାଇ ଯେଉଁ ଲେବୁଲର ଆପଣ ଜାଣିଛନ୍ତି, ତାଙ୍କ ଜାଗାରେ କରିବା ମାନେ ତାଙ୍କ ତ 1% ମୁଁ ଲଗେଇ ପାରିନାହିଁ। ମୋତେ ଲାଗେ ମୁଁ 1% ଲଗେଇ ପାରୁନି, କିନ୍ତୁ ସେଠି କଲି। ଯାତ୍ରା କଲା ପରେ ଆହୁରି ଇଣ୍ଟରେଷ୍ଟଟା ବଢ଼ିଲା, ମୁଁ ପାରୁଛି। ତାପରେ ତ ପୁଣି କରୋନା ହେଲା। ମୁଁ କରୋନା କଳାକାର କହିବାକୁ ଗଲେ ଖାଲି କରୋନା କରୋନା ବନ୍ଦ, ପୁଣି କରୋନା ଗଲା। କରୋନା ପରେ ଆରମ୍ଭ ହେଲା ପୁଣି କ'ଣ କହିଲ, ତାପରେ ପୁଣି ଷ୍ଟାର୍ଟ ହେଲା। ଗଲି ବାଘା ଯତୀନ, ସେଠି ଗଲି। ସେଠି ଗୌରାନା, ସଞ୍ଜୟ ବଳ, ଏସବୁ ସଞ୍ଜୟ ନା ବଡ଼ ବଡ଼ ଆର୍ଟିଷ୍ଟ, ତାଙ୍କ ସହିତ ପୁଣି ସୁଯୋଗ ପାଇଲି। ସେଠି ଭଲ ଆଇଲା, ଟିକେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ ସହିତ। ତାପରେ ବାବୁଙ୍କ ସହିତ ଦେଖାଇ ନାଣ୍ଡୁ ବାବୁ ମୋତେ ସୁଯୋଗ ଦେଇଛନ୍ତି। ବାବୁ ମାନେ ବାବୁଙ୍କ ବିଷୟରେ କହେ, ବାବୁ ମୋତେ ସପୋର୍ଟ, ବହୁତ ସପୋର୍ଟେଡ଼। ମାନେ ମୁଁ କହିଲା ଭଳିଆ ନୂଆ ପିଲାଙ୍କୁ ଯଦି ବେଶୀ କିଏ ସପୋର୍ଟ ଦିଅନ୍ତି, ମୁଁ ଦେଖିଲି ତୁଳସୀ ପାର୍ଟିରେ। ମାନେ କ'ଣ କହିଲ, ପୁରା ଦମରେ କରିବା ପାଇଁ ସହାୟକ କରିବ ସିଏ। ସାର୍ଙ୍କୁ କହିବା କଥା କ୍ୟାରେକ୍ଟର ଦିଅ, ଇଏ ଦିଅ, ଏତିକି ଦିଅ, ମସ୍ତ ପୁରା ଯାତ୍ରା ଖୁସି ଅଛି। ଯାତ୍ରା ଛାଡ଼ିବାର ନାହିଁ, ପୁରା ଜାଣିଲ ଯାତ୍ରା ସବୁ ମିଳୁଛି। ଚାକିରି କରିଥିଲେ କିଏ ଚିହ୍ନିଥାନ୍ତେ ମୋତେ? ଯଦି ଆର୍ମି ଫାର୍ମିରେ ଚାକିରି କରିଥାନ୍ତେ, ମରିଥିଲେ ଚିହ୍ନିଥାନ୍ତେ, ଶହୀଦ ହେଇଥିଲେ ଚିହ୍ନିଥାନ୍ତେ। ଏବେ ଘର ଘରକା ଚିହ୍ନ, ବାପାଙ୍କ ଯେଉଁଠି ଦେଖିଲେ ତୋ ଟିଭିରେ ବାହାରୁଛି, ଦେଖା ହେଉଛି, ଆଉ ମଜା ଅଛି। ଆଉ ଗୋଟେ କଥା କହିବି, ଯାତ୍ରାକୁ ଦର୍ଶକ ଏତେ ଭଲ ପାଉଛନ୍ତି ନିଜେ ଦେଖିଲା ବେଳକୁ। ଆମେ ଏବେ ଯାତ୍ରା ରିସେଣ୍ଟ କରୁଥିଲୁ, 200 କିଲୋମିଟର ଲୋକ ଦେଖିବା ପାଇଁ ଆସିଥିଲେ। ସେ ପୁଣି ହାୟର ଏଜୁକେଟେଡ଼ ଜେଇ ଅଛନ୍ତି, କିଏ ଭଲ ଭଲ ଚାକିରି, ଜଣେ ହେଡ଼ମାଷ୍ଟର ଆସିଥିଲେ, 200 କିଲୋମିଟର। ମାନେ ଯାତ୍ରା କେତେ ଇଣ୍ଟରେଷ୍ଟ, ସେଇଭଳିଆ ଯାତ୍ରା ଦର୍ଶକ ଯାତ୍ରା ବି ଭଲ ପାଉଛନ୍ତି ବହୁତ। ଆଉ ଫିଲ୍ମ ନାହିଁ, ଓଡ଼ିଆ ଫିଲ୍ମ ଆଉ ଅଛି ନାହିଁ ସେତେ ଇଣ୍ଟରେଷ୍ଟ। ଯାତ୍ରା ପ୍ରତି ଭଲ ପାଆନ୍ତୁ, ଯାତ୍ରାକୁ ଦେଖନ୍ତୁ, ଆମ ଭଳି କଳାକାରଙ୍କୁ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ମେନଲି କହିବି।
ନିଶ୍ଚିନ୍ତ ଭାବରେ ଆଜି ଆମେ ଦେଖିବା ଜଲିଉଡ଼ ଓଲିଉଡ଼କୁ ବହୁତ ଆଗକୁ ପଛରେ ପକାଇ ଦେଇକି ବହୁତ ଆଗକୁ ଆସିଛି। ଲୋକମାନଙ୍କ ଭିତରେ ବହୁତ କ୍ରେଜ୍ ବି ଆସିଯାଇଛି ଯାତ୍ରା ପାଇଁ। ଆଉ ଯାତ୍ରାକୁ ବହୁତ ଉଚ୍ଚକୋଟୀର କଳାକାର ବି ଆସୁଛନ୍ତି, ଯେପରିକି ଆପଣ ବି ଆଜି ଜଣେ ଉଦୀୟମାନ କଳାକାର, ଉଦୀୟମାନ ଖଳନାୟକ। ଗୋଟେ କଥା ପଚାରିବାକୁ ଚାହିଁବି, ଏଇ କରୋନା ହେଲା ପ୍ରାୟ 3 ବର୍ଷ ଧରି ବିଭିନ୍ନ କଟକଣା ଭିତରେ ବିଭିନ୍ନ କଳାକାର ବିଭିନ୍ନ ପ୍ରକାର ହଇରାଣ ହରକତ ବି ହେଲେ। କେବେ କରୋନା ଆପଣଙ୍କ ମନୋବଳ ଭାଙ୍ଗି ଦେଇନି?
ମନୋବଳ ତ ଭାଙ୍ଗି ଦେଇଛି, ମନ ଦୁଃଖ ହେଲା। ଘରେ ଖାଲି ବୋହୁରିଆ କହିଲେ କାହିଁକି ଯାତ୍ରାକୁ ଗଲୁ, ଭାଇ ଚାକିରି କରିଛି, ତୁ ଯାଇ ଚାକିରି କରିଥିଲେ। ସେ ମୁଁ ଯାଇଥିଲି ସେଠି ରହିବା ପାଇଁ, ପାଠ ପଢ଼ୁଥିଲି ଆଉ କରିଥାନ୍ତି ଚାକିରି, ତା କଥା ଥିଲି। ଏତେବେଳକୁ ତୋର 30 35 ହଜାର 40,000 ଟଙ୍କା ଦରମା ହେଇସାରନ୍ତାନି, କାହିଁକି ଛାଡ଼ିଲୁ? ଆଉ ମନୋବଳ ଭାଙ୍ଗି ତ ମନ ହଁ ହେଉଛି। ସମସ୍ତେ ତ ବିଶ୍ୱ ସାରା କିଏ ରହିଛନ୍ତି, ସମସ୍ତେ ହଇରାଣ ହେଇଛନ୍ତି। ଆଉ ଦୁଃଖ ଅଛି, ସୁଖ ଅଛି, ସବୁ ତ ଆପଣେଇବାକୁ ପଡ଼ିବ ନା, ଖାଲି କ'ଣ ସୁଖ ହେଉଥିବ? ସେ ଗୋଟେ ମଜା ଅନୁଭୂତି ଦେଲା। କରୋନା ବହୁତ କିଛି ଶିଖେଇଛି, ବହୁତ କିଛି ଶିଖେଇଛି। ତାପରେ ବାସ୍ ଭଲ ଅଛି।
କେଉଁ ଯାତ୍ରା ଆପଣଙ୍କୁ ଲୋକଲୋଚନକୁ ଆଣିଛି, ଦର୍ଶନ କରିପାରିଛି?
ନାଟକ ପ୍ରଥମ ବର୍ଷ ବାଣେଶ୍ୱରରେ ଥିଲା ସ୍ୱର୍ଗଦ୍ୱାର ଯିବି ସଜଉଛି, ଗୋଟେ ଆଣ୍ଟି କ୍ୟାରେକ୍ଟର ଥିଲା ସେଇଟା। ତାପରେ ସୂର୍ଯ୍ୟ ମନ୍ଦିର ତ ଝରିଗଲା ଝରାଫୁଲ ନାଟକ, କାହାଣୀ କହୁ ସୂର୍ଯ୍ୟ ମନ୍ଦିର, ସବୁ ନାଟକର ବଢ଼ିଆ ଚରିତ୍ର। ଆଉ ସବୁଠୁ ଇଣ୍ଟରେଷ୍ଟ ଝରିଗଲା ଝରାଫୁଲ। 2 ମାସ ତ ବନ୍ଦ ହେଲା। ତାପରେ ପିୟୁଷ ହେଇ ଯାଇ କଲେ ସେ ଇଏଟାକୁ, ସିଏ ପୁରା ବହୁତ ବାଟେ କ'ଣ ଗୋଡ଼େଇ ଦେଇଛି ହିସାବରେ ଦେଖିଲେ ମୁଁ ଏଇଭଳିଆ କରୁଥିଲି ଛି, ସେଟା କିନ୍ତୁ ଭଲ ଲାଗେ, ଲୋକଙ୍କୁ ଭଲ ପସନ୍ଦ ହେଇଥିଲା। ତାପରେ ଆର ବର୍ଷ ଯେଉଁ ପୂର୍ବ ବର୍ଷ ରହିଲି ବାଘା ଥିଲେ, ସେଠି ତୁ କେମିତିକା ଅର୍ଦ୍ଧାଙ୍ଗିନୀ ଗୋଟେ ପୋଲିସ ପାର୍ଟ ଥିଲା, ପଜିଟିଭ୍ କ୍ୟାରେକ୍ଟର, ଗୀତ ଫିତ ବୋଲିକି ମସ୍ତ ଚରିତ୍ର। ଆଉ ଏ ବର୍ଷ ସବୁଠୁ ତୁଳସୀ ଗଣନାଟ୍ୟ ସବୁ ପାର୍ଟରେ ସବୁଥିର ଚରିତ୍ର ବଢ଼ିଆ ମିଳିଛି। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ମିଳିଛି କ'ଣ, ଗୋଟେ ନାଟକ ଅଛି ଆମର ତୋ ପ୍ରେମ ସବୁଠୁ ନିଆରା, ଗୋଟେ ଅଲଗା ଟାଇପ୍ର ପାର୍ଟ ମିଳିଛି। ତାପରେ ତୋ ସାଥେ ମନ ନେଗେଟିଭ୍ ଭଲ ମିଳିଛି। ସରୁନି ଗପ ସରୁନି ବାପ, ସେଥିରେ ମୁଖ୍ୟ ଖଳନାୟକ ମିଳିଛି। ଏଥର ତ ମିଳିଛି ସବୁଥିରେ ଭଲ ଚରିତ୍ର ବି, ଆଉ ସବୁ ଚରିତ୍ର ଭଲ ହେଇଛି, ତାକୁ ଫୁଟେଇବା ପାଇଁ ଚେଷ୍ଟା କରୁଛି। ଆଉ ସପୋର୍ଟ ବି କରୁଛନ୍ତି ସବୁ କଳାକାର ଯେ ଏମିତି ହବ ସେମିତି ହବ, ଭଲ ଅଛି।
ଏତେ ଯାତ୍ରା, ଏତେ ନାଟକ କରିବା ଭିତରେ ଆପଣଙ୍କର ନିଶ୍ଚିନ୍ତ କେଉଁ ଯାତ୍ରା ନିଜ ମନ ପସନ୍ଦର ନିଶ୍ଚିନ୍ତ ହେଇଥିବ, ସେଇ ଯାତ୍ରାର ଗୋଟେ ଡାଇଲଗ୍ରୁ ପଦେ।
ଡାଇଲଗ ଅଛି, ବହୁତ ଡାଇଲଗ ମନରେ ପଡ଼ୁନି, କିନ୍ତୁ ଏଇ ବର୍ଷ ଯେଉଁ ନାଟକ ହେଇଛି ପ୍ରଥମେ ତୋ ପ୍ରେମ ସବୁଠୁ ନିଆରା, ମୁଁ ସେଇଥିରେ ଗୋଟେ ଫାଷ୍ଟ ଡିଜେ ଗୋଟେ ରକିଂ ଷ୍ଟାଇଲ୍ ବାହାରୁଛି। Hi hi darling, hi hi, yeah yeah, I am 100% sure you are Swapna's mothers. Namaste aunty. I am Swayam Prakash, shortcut DJ Swayam. Yeah yeah. What a question. ଆରେ କାହିଁକି ଆସିଛି, ଡିଜେ ବାଜିବ, ଟୋକା ନାଚିବ, ୟା ୟା, ମାନେ ତମ ମମିଙ୍କ ସାମ୍ନାରେ ମ୍ୟାରେଜ୍ ଡେଟ୍ ଫାଇନାଲ୍ କରିବ, ୟା ୟା। ବଢ଼ିଆ ଚରିତ୍ର।
ନିଶ୍ଚିନ୍ତ ଭାବରେ ଆଜି ଆମେ କଥା ହେଉଥିଲେ ଖିତିଶ ଭାଇଙ୍କ ସହିତ, ଯିଏକି ଜଣେ ଉଦୀୟମାନ ଯୁବ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ତୁଳସୀ ଗଣନାଟ୍ୟରେ। ଶେଷରେ ଗୋଟିଏ ପ୍ରଶ୍ନ ପଚାରିବା ଭାଇଙ୍କି, ଆପଣ କାହାକୁ ଯାତ୍ରାରେ ନିଜର ଆଦର୍ଶ ବୋଲି ମାନନ୍ତି?
ଯାତ୍ରାରେ ଆଦର୍ଶ ସବୁ ତ ମହାନ କଳାକାର, ମାନେ କ'ଣ ଭଲ ଭଲ କଳାକାର। ତାଙ୍କ ସେ ଆଗରୁ ଯେଉଁ ଯାତ୍ରା ଯେଉଁ ଲେବୁଲରେ ସେ ଥିଲେ, ମାନେ ଯେଉଁ କଷ୍ଟ କରିକି ଏଇ ଜାଗାକୁ ପହଞ୍ଚନ୍ତି, ଆମେ ଆସୁଛୁ, ମାନେ ସମସ୍ତଙ୍କୁ ମାନିବାକୁ ପଡ଼ିବ। ମାନେ ଲେବର ଛୁଆ କତିରୁ ଆରମ୍ଭ କରି କଳାକାର ସମସ୍ତେ ଯାତ୍ରା ଏଇ ଯେଉଁ ଲେବୁଲରେ ପହଞ୍ଚି ସମସ୍ତଙ୍କର ଅଛି ଭୂମିକା। ଆଦର୍ଶ ମାନେ କାହାକୁ ଦେଖିକି ଆସିବା, ଯାତ୍ରାକୁ ଭଲ ପାଇ ଆସିଛି, ସମସ୍ତଙ୍କୁ ଭଲ ପାଏ। ଯାତ୍ରା କଳାକାର ସମସ୍ତଙ୍କୁ, ଯେହେତୁ ଯାତ୍ରା ପ୍ରେମୀ ଥିଲି, ସମସ୍ତଙ୍କୁ ଭଲ ପାଏ। ସେମିତି ଇଣ୍ଟରେଷ୍ଟ ନେଗେଟିଭ୍ ଚରିତ୍ର ପାଇଁ ଦେଖିବାକୁ ଗଲେ ପୀୟୁଷ ଭାଇ, କାହ୍ନା ଭାଇ, ଦୁଇ ଜଣ ଦେଖି ଚରିତ୍ର ଆସିଛି। କିନ୍ତୁ ସବୁଠାରୁ ଆଦର୍ଶ କହିଲା ବେଳେ ମୁଁ ଦୈତ୍ୟନାରାୟଣ ବହୁତ ପସନ୍ଦ କରେ, କିନ୍ତୁ ତାଙ୍କ ଜାଗା କେହି ନେଇପାରିବେନି। ସେ ମୋ ମାନେ ଭଲ ଲାଗେ ତାଙ୍କ ଚରିତ୍ର, କାରଣ ସବୁ ସାରି ଦେଇଛନ୍ତି, ଭିଲିଆନ ଯେତେ ପ୍ରକାର ସବୁ ସାରି ଦେଇଛନ୍ତି। ଆମେ ଆଉ କିଛି ନୂଆ କରିପାରିବୁନି, ଆମେ ଖାଲି ବହକାଲିଆ କମେଡ଼ି ଫମେଡ଼ି କରି କରିପାରିବୁ। ତାଙ୍କୁ ମୋତେ ଭଲ ଲାଗେ। ଆଉ ସମସ୍ତଙ୍କୁ, ସମସ୍ତ କଳାକାର, ଯାତ୍ରା କଳା ସମସ୍ତେ ହିଁ ଭଲ ଲାଗେ, କାରଣ ସିଏ ଯେଉଁ କଷ୍ଟ କରିକି ଏ ଲେବୁଲ୍ ପହଞ୍ଚୁଛନ୍ତି। ଆମେ ତ ଆସୁଛୁ, ବଢ଼ିଆ ପଇସା ପାଉଛୁ, ଗାଡ଼ିରେ ଯାଉଛୁ, ବୁଲୁଛୁ, ଖାଉଛୁ। ମୁଁ ଶୁଣିଛି ସିଏ କାଳେ ନିଜେ ଟେଣ୍ଟ ମାରନ୍ତି, ଯାତ୍ରା କରନ୍ତି। ସମସ୍ତେ ମୋ ପାଇଁ ସମସ୍ତେ ହେଉଛି ଆଦର୍ଶ। ଯେତିକି ଥିଲେ ଅଛନ୍ତି ଆମ ପୂର୍ବରୁ, ସେ ମହାନ ମହାନ କଳାକାର, ପୁରୁଣା କଳାକାର ଯେତିକି ଅଛନ୍ତି, ସିଏ ଆମ ପାଇଁ ମହାନ ଆଦର୍ଶ। କାହିଁକି କହିଲ, ସିଏ ଯାତ୍ରା କ'ଣ ଏ ଲେବୁଲ୍ରେ ପହଞ୍ଚିଛନ୍ତି। ସେ ମୁଁ ଶୁଣିଛି ଗୁହାଳେ ଶୁଅନ୍ତି କାଳେ, ଆଗରୁ କୁହନ୍ତି ଗୁହାଳେ ଦିଅନ୍ତି, ଏ ଦିଅନ୍ତି। ଏବେ ତ ଆମେ ଆସୁଛୁ, ଲଜରେ ରହୁଛୁ, ଏସିରେ ରହୁଛୁ। ସିଏ ଲେବୁଲ୍ରେ ପହଞ୍ଚନ୍ତି, ହେଲେ ଯେଉଁ ପଇସା ମିଳୁଛି, ଟଙ୍କା ସମସ୍ତେ ମିଳୁଛି, ସିରିଏଲ୍ ଲୋକ ପଳେଇ ଆସୁଛନ୍ତି, ଏତେ ବଡ଼ ଚାକିରି ବି ଛାଡ଼ିକି ପଳେଇ ଆସୁଛନ୍ତି। କାହିଁକି? ସିଏ ଲେବୁଲ୍ରେ ପହଞ୍ଚନ୍ତି। ସମସ୍ତେ ଯେଉଁ ପୁରୁଣା କାଳ, ସମସ୍ତେ ମୋ ପାଇଁ ଆଦର୍ଶ।